ରୋଜି ଆସିଲା, ରୋଜି। ଭୀମ ଧନୀ ଆସିଲେ, ଭୀମ ଧନୀ। ଆଜି ସବୁ ମେଚିଂ ସାର୍ଟ ପିନ୍ଧି ଆସିଛ। ଭୀମ, ତମର ବି ରେଡ୍ ରେଡ୍, ଭୀମ ଧନୀ ବି ରେଡ୍ ରେଡ୍, ମୂଷା ଝରଣା ବି ସେମ୍। ବଢ଼ିଆ ବଢ଼ିଆ ମାଡ଼ି। ସେ ଚଷମା ପିନ୍ଧିଛି ଆଜି, ସେ ଗଜରା ଗଭା ବାଲି। ଏ ଆଜି ଗଜରା ଗଭା ବାଲି, ଏ ଗଜରା ଗଭା ବାଲି। ସେ ହସିକି ଆସୁଛି। ସୁଶାନ୍ତ ଭାଇ, ଇଏ ଦେଖୁନ, ଡ୍ରେସ୍ କଲର ମ୍ୟାଚିଂ କରି ଆସିଛନ୍ତି। ଆରେ ବାह! କଣ କଣ?
ସୁପର ଯୋଡ଼ି।
ସୁପର ଯୋଡ଼ି ଭୀମ ଧନୀ। ଠିକ ଅଛି ଧନୀ, ଟାଟା। ଖାଇ ପିଇକି ବିନ୍ଦାସ ଯିବୁ। ସେ ଖାଇବାରେ ଢିଲା ଦଉନାହିଁ, ନୋ କମ୍ପ୍ରମାଇଜ, ଖାଇବାରେ ନୋ କମ୍ପ୍ରମାଇଜ। ବଢିଆ ହବ। ଯାତ୍ରା ସରିଲା ଏଇ ଜାଗାରୁ, ତ ଆମେ ସକାଳୁ ଆଜି ବାହାରିବୁ ଟେଣ୍ଟ ପାଖରୁ। ବର୍ତ୍ତମାନ ଯିବୁ ପୁରୀ, ପୁରୀ ଗଡ଼ ସାନପୁଟ, ଗଡ଼ ସାନପୁଟ ବାହାରିବୁ ଏଇ ଜାଗାରୁ। ଆଉ ଦେଖିବା ଆଜିର ସିଫ୍ଟିଂ କେମିତି ମଜାମସ୍ତି ରହୁଛି। ଏଇ ବ୍ଲଗ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ହାତ ତିଆରି କୃଷ୍ଣ କୁମାର। ଆମେ କ୍ୟାମ୍ପକୁ ଯିବା। ସମସ୍ତେ ଗାଡ଼ି ନେଇକି ପଳେଇ ଆସିଛନ୍ତି। ଇଏ ହେଉଛି ଜିତୁ ଭାଇଙ୍କର ଗାଡ଼ି, ଟିକି ଭାଇ ବର୍ତ୍ତମାନ ବସିଛନ୍ତି। ଆଉ ଏ ଜିତୁ ଭାଇଙ୍କର ବ୍ଲୁ କଲର XL6। ସବୁ ଗାଡ଼ି ଏଇ ଜାଗାରେ ଅଛି। ଟିକି ଭାଇ ନା କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଜଗା ମାଟିକି ଯିବା ପୁରୀ।
ନିଶ୍ଚିତ।
ଗଡ଼ ସାନପୁଟ।
ବଡ଼ ସାନପୁଟ।
ବଡ଼ ସାନପୁଟ ନା ଗଡ଼?
ଗଡ଼ ସାନପୁଟ।
ଗଡ଼ ସାନପୁଟ, ହଁ।
ଗଡ଼ ସାନପୁଟ।
ଏପଟେ ରାଜ ଭାଇ ତାଙ୍କର ଗାଡ଼ି ରଖିଛନ୍ତି। ସମସ୍ତେ ଗାଡ଼ି। ଏ ଆମର ସ୍ୱାତିର ଗାଡ଼ି, ସ୍ୱାତି ମ୍ୟାଡ଼ାମଙ୍କର। ଇଏ କାହା ଗାଡ଼ି ଜାଣି ହେଉନି। ଏପଟେ ନନାଙ୍କର ଗାଡ଼ି, ଦୈତାନଙ୍କର ଗାଡ଼ି, ଦୈତାନଙ୍କର ଗାଡ଼ି। ଏ ଗଣେଶ ପୂଜାଙ୍କର ଗାଡ଼ି, ଗଣେଶ ପୂଜା i20, Ganesh ପୂଜା। ମୁନା ରୂପା, ମୁନା ରୂପାଙ୍କର XL6, Muna ରୂପା, ମୁନା ରୂପାଙ୍କର ଗାଡ଼ି। ଇଏ ବୋଧେ ଅଡ଼ିଏନ୍ସଙ୍କର ଗାଡ଼ି। ଏପଟେ ଆମର ରତି ଭାଇର ଗାଡ଼ି, ଏ ହେଉଛି ରତି ଭାଇଙ୍କର ଗାଡ଼ି। ଏପଟେ ନଳିନ ଅପାଙ୍କର ଗାଡ଼ି। ଦୁଇ ଜଣ ରତି ଭାଇ ଆଉ କେଳୁ ଭାଇଙ୍କର ଗାଡ଼ି ଏପଟେ ଅଛି। ଏପଟେ ବିଜୁ ବାବୁଙ୍କର ଗାଡ଼ି, ବିଜୁ ବାବୁଙ୍କର ଗାଡ଼ି। ଆମର ସେପଟେ ଲାଷ୍ଟରେ ଅଛି ଗାଡ଼ି। ଆଉ ଆମର ଏପଟେ ଶ୍ରୀଧର ଭାଇ ନେଇକି ଲାଷ୍ଟ ରଖିଛନ୍ତି। ଆଉ ଆଜି ଲାଷ୍ଟ ନାଇଟ୍ ଆମର ଜଗା ଧରିଛି ଜୀବନ ପଘା ନାଟକ ଥିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ଆମର ନଅ ମୌଜାର ଗାଁ ନାଁ ଥିଲା ଦଶିପୁର। ଆମେ ଏଇ ଜାଗାରୁ ବାହାରିବୁ ନାଟକ ସରିଲା ପରେ ସକାଳୁ ସକାଳୁ ଯିବୁ ପୁରୀ, ପୁରୀ ଜିଲ୍ଲା ଡେଲାଙ୍ଗ ପାଖାପାଖି ବୋଧେ ଗାଁ ନାଁ ହେଉଛି ଗଡ଼ ସାନପୁଟ। ଅବଶ୍ୟ ମୁଁ ପାଖାପାଖି ଟାଉନସିପ୍ ଜାଣିନି। ଆଉ ଆସନ୍ତାକାଲି ସେ ଜାଗାରେ ପହଞ୍ଚିଲା ପରେ ମର୍ଣ୍ଣିଂରେ ତ ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଭାବେ କହିବି। ଆଉ ଆସନ୍ତାକାଲି ନାଟକ କ'ଣ ମଧ୍ୟ ମୁଁ ଅନ୍ୟ ଭିଡ଼ିଓରେ ମଧ୍ୟ କହିବି। ଆଉ ଆମେ ଆସିଛୁ ଆଜ୍ଞା 3 ଦିନ ପାଇଁ, ଆମେ 3 ଦିନ ପାଇଁ ଆସିଛୁ। ଆପଣମାନେ ଆସନ୍ତୁ 16, 17, 18, ଠିକ୍ ଅଛି? ମାର୍ଚ୍ଚ 16, 17, 18, 3 ଦିନ ପାଇଁ ଆମେ ଆସିଛୁ ପୁରୀ ଗଡ଼ ସାନପୁଟ କୋଣାର୍କ ଗଣନାଟ୍ୟ। 3 ଦିନ ତିନିଟି ନୂଆ ନାଟକ ଦେଖନ୍ତୁ, ମଜା ମଧ୍ୟ ନିଅନ୍ତୁ। ଦେଖିବା ଆମେ କେମିତି ମଜାମସ୍ତି ରହୁଛି ଆଜିର ସିଫ୍ଟିଂ ବ୍ଲଗ୍ସଟି। ଖେଳୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବା, ସିଫ୍ଟିଂରେ ବାହାରିବା।
ହଁ।
କୋଉ ରାସ୍ତା ଦେଇକି ଯିବା ଆମେ?
ଆମେ ଯିବା ପୁରା ଖଣ୍ଡଗିରି ଦେଇକିରି ଆମେ ଯିବୁ ବଡ଼ ଗଡ଼ ସାନପୁଟ।
ଗଡ଼ ସାନପୁଟ ମାନେ ଖୋର୍ଦ୍ଧା।
ଖୋର୍ଦ୍ଧା ଆଉ।
ଖୋର୍ଦ୍ଧା କଲେକ୍ଟର ଅଫିସ ବାଇପାସଠୁ ଆରମ୍ଭ କରିକି ସେଇ ରାସ୍ତାରେ ଯିବା, ରାଜପୁର ଦେଇକି ଯିବା। ଆଉ ଆମର ହଁ, ଖୋର୍ଦ୍ଧାରୁ ଲେଫ୍ଟ ଯିବା ଆଉ ମାତ୍ର 20 କିଲୋମିଟର ସେ ଜାଗାରୁ।
ହଁ।
ଆଉ ଠିକ ଅଛି, ଠିକ ଅଛି।
ବହୁତ ବଢିଆ ଜାଗା ସେ କୁଆଡ଼େ ଆମେ ସବୁ ଶୁଣୁଛୁ, ମୁଁ ଯାଇନି କେବେ।
ଫ୍ରି ଶୋ, ମାଗଣା ଯାତ୍ରା। ଆପଣମାନେ ବିନା ଟିକେଟରେ ଯାତ୍ରା ଦେଖିପାରିବେ 3 ଦିନ ପାଇଁ। କୋଣାର୍କ ଗଣନାଟ୍ୟ 16, 17, 18, ପୁରୀ ଡେଲାଙ୍ଗ ପାଖାପାଖି ଗଡ଼ ସାନପୁର।
ଗଡ଼ ସାନପୁଟ ଠିକ ଅଛି।
ଭାଇ, କେଳୁ ଭାଇଙ୍କ ସାଙ୍ଗ।
ଚିହ୍ନା ପରିଚୟ ବହୁତ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାତ୍ରା ଦେଖିଲେ ଭାଇ, ଭଲ ଲାଗିଲା? ବଢିଆ ବଢିଆ, ଧନ୍ୟବାଦ। କ'ଣ ଆପଣଙ୍କ ନାଁ କ'ଣ? ଲିଟୁଆ ଭାଇ। ଆଚ୍ଛା, ଦେବବ୍ରତ ବାରିକ। ଓକେ ଭାଇ, ଧନ୍ୟବାଦ, ଧନ୍ୟବାଦ। ଠିକ ଅଛି। କେଳୁ ଭାଇ ପଚାର, ନିଅ ଆହୁରି ନିଅ, ପଛୁ ନିଅ, ନିଅ ଆହୁରି ନିଅ, ହାଉଲେ ହାଉଲେ ହାଉଲେ, ବାସ୍, ଆଉ ଟିକେ, ଆଉ ଟିକେ ନିଅ, ଆଉ ଟିକେ, ବାସ୍ ବାସ୍ ବାସ୍, କାଟ। କେଳୁ ଭାଇ ପଚାରୁଛନ୍ତି କୃଷ୍ଣା ବାବୁ କଟିବ ନା ଗାଡ଼ି? ଠିକ ଅଛି ଭାଇ, ଶୁଭ ହାପି ଜର୍ଣ୍ଣି। ଯାଉ, କେଳୁ ଭାଇ ବହୁତ ଦିନ ପରେ ଡ୍ରାଇଭର ହେଇଗଲେ। ଆଉ ଦୈତାନ ଆଗରେ ଗଲେ, ତାପରେ କେଳୁ ଭାଇ ଗଲେ। ହଁ ଭାଇ, ହଁ, ଜୟ ଜଗନ୍ନାଥ। ହଁ, କେଳୁ ଭାଇ ଗାଡ଼ି ଡ୍ରାଇଭ୍ କରୁନଥିଲେ, ଏବେ କରୁଛନ୍ତି। ହଁ, ବ୍ଲଗ୍ସ ବି ଚାଲିଛି। ହଁ, ଭଲ ଅଛନ୍ତି ତ?
ଦେଖ ଆଜ୍ଞା।
ହଁ, ଠିକ ଅଛି। ସମସ୍ତେ ଜଣ ପରେ ଜଣେ ବାହାରିବେ ଆଉ।
ଆଜ୍ଞା, ଦୂର।
ଯାତ୍ରା ସରିଲା, ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିତୁ ଭାଇ, ୱିଶ you happy journey ଭାଇ। ଆଜି ପାଇଁ ଶୁଭ ଯାତ୍ରା। ଯିବା ତମ ଜିଲ୍ଲା ଆଉ ପୁରୀ। ଆଉ ସେଠୁ ତମ ଘର କେତେ ଦୂର?
ପୁରୀ ଜିଲ୍ଲା। ସେଠୁ ପ୍ରାୟ ହବ 100 ଖଣ୍ଡ ବୋଧେ ହବ।
100? ମୋ ଘର 120 ଆଉ।
ଏଠୁ ଯେତିକି ଏଠୁ ଏତିକି।
ହଁ, ଗଡ଼ ସାନପୁଟ।
ଯଦି ଭିତରେ ଯିବ ତାହେଲେ 120 ହବ।
ଆଚ୍ଛା।
ଗୋଟେ ବୁଲିଗଲେ 120।
ଠିକ ଅଛି। ଯେହେତୁ ଆମେ ତମ ଜିଲ୍ଲାକୁ ଯାଉଛନ୍ତି, ତମ ଜିଲ୍ଲାର ଯାତ୍ରା ପ୍ରେମୀମାନଙ୍କୁ କଣ କହିବା ପାଇଁ ଚାହିଁବ? ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମେ ଯାଉଛନ୍ତି ଗଡ଼ ସାନପୁଟ।
ହଁ, ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ କୋଣାର୍କ ଗଣନାଟ୍ୟ ଯାଉଛି ପୁରୀ ଜିଲ୍ଲାକୁ। ପ୍ରଥମ ଥର ବୋଧେ ଏ ବର୍ଷର। ଆଗରୁ ପୁରୀ ଜିଲ୍ଲା ଏ ବର୍ଷର ପ୍ରଥମ ହଉଛି ପୁରୀ କ୍ୟାମ୍ପ।
ନା, ଏଇ ବର୍ଷ ଯାଇନି।
ସେଟା ପୁରୀ ବର୍ଡର, ପୁରୀ ପାଖାପାଖି ନୁହଁ ଯଦିଓ, ପୁରୀଠୁ ପ୍ରାୟ ଆସିକି ହଁ, ଡେଲାଙ୍ଗ ପାଖରେ, ପୁରୀଠୁ ଗୁଡ଼ାଏ ବାଟ ହବ।
ଡେଲାଙ୍ଗ ପାଖାପାଖି। ଏକ୍ଜାକ୍ଟ ଲୋକେସନ ଜାଣି ହଉନି।
ଆଉ ଯାହା ବି ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଶା କରିବି ନିଶ୍ଚୟ ଦର୍ଶକମାନେ ଆସିବେ, କୋଣାର୍କ ଗଣନାଟ୍ୟର ସୁନ୍ଦର ସୁନ୍ଦର ନାଟକ ଦେଖିବେ।
ଠିକ ଅଛି।
ଦୁଃଖର କଥା, ମାତ୍ର 3 ଦିନ ପାଇଁ ଯାଉଛି।
ମାତ୍ର 3 ଦିନ। ଫ୍ରି ଶୋ ବୋଲି ଶୁଣା ଯାଉଛି, ଅବଶ୍ୟ ମୁଁ ଜାଣିନି, କିନ୍ତୁ ଫ୍ରି ଶୋ ବୋଲି କହୁଛନ୍ତି।
ଯାହା ବି ହଉ, ଆମକୁ ତ ପରିଶ୍ରମ କରିବାକୁ ପଡିବ ଆମକୁ ତ
ଠିକ ଅଛି। ନା, ଫ୍ରି ଶୋରେ ଯାତ୍ରା କରିବାର ମଜା ଅଲଗା।
ଦର୍ଶକମାନଙ୍କୁ ବିମୋହିତ କରିବାକୁ ପଡିବ ସବୁ ପରେ ଆମକୁ।
ଠିକ ଅଛି, ତମେ ତମର ଜି ଜାନ ଲଗେଇକି ଚାର ଚାନ ଲଗେଇ ବିମୋହିତ କରିକି ଦର୍ଶକ ମନମୁଗ୍ଧ କରାଅ।
ଫ୍ରି ଶୋ ହେଲେ ଆମେ ବେଶୀ ସିନସିୟର ହେବା ଉଚିତ। କାହିଁକି ନା ଯଦି ଫ୍ରି ଶୋରେ ତାହେଲେ ଏମାନେ ଏମିତି କରୁଛନ୍ତି, ତାହେଲେ ଟିକେଟେଡ୍ ଶୋରେ ଆଉ ନିଶ୍ଚୟ।
କେମିତି କରୁଥିବେ?
ଆଉ ଆମେ ଯଦି ଫ୍ରି ଶୋରେ ଢିଲା କରିଦେବା, ଏଇ ଟିକେଟ ଶୋରେ ଭଲ କରୁଛନ୍ତି, ଫ୍ରି ଶୋରେ ଭଲ କରୁନାହାନ୍ତି, ନା। ଆମକୁ କୌଣସି ପ୍ରକାର ପରିଶ୍ରମ କରିକି ଲୋକମାନଙ୍କ ହୃଦୟକୁ ଛାଣିବାକୁ ପଡ଼ିବ।
ଫ୍ରି ଆଉ ଟିକେଟରେ ଖିଲାପ ଆମେ ରଖିବାନି।
ନା।
ବୋଥ ଆର୍ ଇକ୍ୱାଲ ରହିବ।
ନିଶ୍ଚୟ।
ଆମର ଅଭିନୟ ସମାନ ରହିବ। ଖାଲି ତରିକା ବଦଳିବ ଟିକେ ଆଉ। ସୁଭାଷ ବେହେରାଙ୍କ କଥାରେ ଆଉ। ଠିକ ଅଛି ଭାଇ, ଗୁଡ୍ ଲକ୍ ଆଜି ପାଇଁ। ଜୟ ଜଗନ୍ନାଥ। ତ ଶ୍ରୀଧର ଭାଇ ମଧ୍ୟ ଗାଡ଼ି ନେଇକି ପଳେଇ ଆସିଲେ। ଆମେ ବର୍ତ୍ତମାନ ଯିବା ଆମର ଗନ୍ତବ୍ୟ ସ୍ଥଳ ପୁରୀ। ପୁରୀ ଯିବା। ଠିକ ଅଛି, ଯିବା। ବସନ୍ତ ଭାଇ, ଜୟ ଜଗନ୍ନାଥ। ଯିବ ନା?
କୁଆଡେ ଯିବୁ କି?
ମୁଁ ଯାଉଛି ବା, ଯାତ୍ରାକୁ ଯାଉଛି ପୁରୀ। ପୁରୀ ଶଙ୍ଖ କ୍ଷେତ୍ର ଯିବା। ଯାତ୍ରା ସରିଲା, ଟେଣ୍ଟ। ଯାତ୍ରା ସରିଲା, ଆମେ ବାହାରିଲୁ ଆମର ଗନ୍ତବ୍ୟ ସ୍ଥଳ। ଆମେ ବର୍ତ୍ତମାନ ବସ୍ ଯାଏଁ ଯିବୁ। ତିନି ଜଣ ଆମର ଡ୍ୟାନ୍ସରକୁ ନେଇକି ମୁଁ ଛାଡ଼ିବି ଆମର ବସ୍ ପାଖରେ। ତିନି ଜଣ ମାନେ କିଏ କିଏ କହିଲେ? ଆମର ଯାଦବ, ଜୟ ଜଗନ୍ନାଥ। ୟା ଭିତରେ ଦେଖା ବି ଯାଉନା ଦୂର, ମୁଁ ବ୍ୟାକ୍ କ୍ୟାମେରା କରୁଛି ନା, ବ୍ୟାକ୍ କ୍ୟାମେରା କରୁଛି। ପଛ ଲାଇଟ୍ ଦେଇଦିଅ। ପଛ ଲାଇଟ୍ ସେପଟେ ଅଛି। ହଁ, ବାସ୍। ଯାଦବ ଦେଖାଗଲ ନା ଧର? ଜୟ ଜଗନ୍ନାଥ। ତାପରେ ସୁନିଲି, ଜୟ ଜଗନ୍ନାଥ। ତାପରେ ଚମ୍ପୁ, ଜୟ ଜଗନ୍ନାଥ। ଆଉ ଯାଦବର ଚମ୍ପୁର କଥା ହେଇକିରି ସାର୍ଟ ପିନ୍ଧିଛନ୍ତି ଦେଖନ୍ତୁ। ହଁ, ତମେ ଦି ଭାଇ, ତମେ ସୁକିନ୍ଦା ଟୋକା ଆଉ। ଠିକ ଅଛି ତ।
ପ୍ୟାଣ୍ଟ ଏକା, ବୁଟ ଏକା, ସାର୍ଟ ଏକା।
ଏ ତ ବୁଟ ପ୍ୟାଣ୍ଟ ଦେଖାଯାଉନି ନା। ତ କାଲି ହୋଲି ଖେଳିକି ମସ୍ତି କରୁଥିଲୁ। ଆପଣ ମାନେ ଭିଡ଼ିଓ ଦେଖିଛନ୍ତି କି କମେଣ୍ଟ କରନ୍ତୁ। କାହା ଡ୍ୟାନ୍ସ ଭଲ ଲାଗିଛି କମେଣ୍ଟ କରନ୍ତୁ। ଆଉ କାଲି ଯାଦବ ବେଶୀ ନାଚି ନଥିଲା, ଯେହେତୁ ସେ କ୍ୟାମେରାମ୍ୟାନ୍ ଥିଲା କାଲି। କାଲି କ୍ୟାମେରାମ୍ୟାନ୍ ଥିଲା ସିଏ। ଆଉ ପ୍ରବଳ ଭିଡ଼ ଥିଲା, ହାଉସ୍ ଫୁଲ୍ ଥିଲା। ଦର୍ଶକ ବନ୍ଧୁମାନଙ୍କର ଭିଡ଼ ଦେଖନ୍ତୁ, ସବୁ ଗାଁ ଲୋକମାନେ ଯାଉଛନ୍ତି, ପ୍ରବଳ ଭିଡ଼। ଆମେ ବର୍ତ୍ତମାନ ଯାଉଛୁ ଏଇ ଜାଗାରୁ। ଆଉ ଅଡ଼ିଏନ୍ସ ମାନେ ବହୁତ ସାରା ସପୋର୍ଟ କଲେ, ବହୁତ ସାରା ଭଲ ପାଉଥିଲେ। ଯାଉଛୁ ଆମେ ଯାଉଛୁ ବର୍ତ୍ତମାନ ହାଉସ୍। ଗାଁ ଲୋକମାନେ ସମସ୍ତେ ଯାଉଛନ୍ତି। ଗାଁ ବସ୍ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଯାତ୍ରା ସାରିକି ସମସ୍ତେ ଦର୍ଶକ ଯାଉଛନ୍ତି। ଆମେ ବର୍ତ୍ତମାନ ଯାତ୍ରା ସାରି ଆମେ ଯାଉଛୁ। ଆମେ ସେ ଜାଗାକୁ ଯିବୁ ପୁରୀ। ସିଫ୍ଟିଂରେ ଆମେ ଯାତ୍ରା ଆରମ୍ଭ କରିବୁ ଆଜି। ପୂଜା, ମିଲି, କଣ ମନ ଦୁଃଖରେ କଣ ଅଛି ପୂଜା? ଆଚ୍ଛା। ବସନ୍ତ ଭାଇ ପ୍ରେ କଲେଣି। ଜୟ ଜଗନ୍ନାଥ। ବାহ, ମର୍ଣ୍ଣିଂ ମର୍ଣ୍ଣିଂ ଭୀମ, ଜୟ ଜଗନ୍ନାଥ। ବା, ଆଜି କପଲ ସାର୍ଟ ପିନ୍ଧିଛନ୍ତି। ମୁଁ କିଏ ଚିହ୍ନିବା ପାଇଁ ଚେଷ୍ଟା କରୁଥିଲି, ଝରଣାକୁ ଚିହ୍ନି ପାରୁନଥିଲି ବା। ସ୍ୱାମୀ ସ୍ତ୍ରୀ ଏକା ସାର୍ଟ ପିନ୍ଧିଛ ଆଉ କଣ। ଜୟ ଜଗନ୍ନାଥ। ଆଉ ରିଙ୍କି ସୁଶାନ୍ତର ଅଛି, ସେ କାହିଁକି ଆଜି ବାଦ ଦେଇ ଯାଇଛନ୍ତି? ତମେ କାହିଁକି ପିନ୍ଧିନ ଆଜି? ନୂଆ ନାଇଁ? ଆଉ ତାଙ୍କ ସ୍ୱାମୀ ଏଇଭଳିଆ।
ସେ ବା ଅଲଗା ହେଇଯାଇଛନ୍ତି।
ସେ ମୋ ସହିତ ମ୍ୟାଚିଂ କରୁଛି।
କଣ ତମେ?
ଆଜି ଝରଣା ସହିତ ମ୍ୟାଚିଂ କରିଦେଇଛି।
ଝରଣା ସହିତ ତ ମୂଷା ମ୍ୟାଚିଂ କରିଛି। ଇତି, ଜୟ ଜଗନ୍ନାଥ। ସବୁ ଆଜି ଯିବା ପୁରୀ, ଯିବା ଆଜି।
ପୁରୀ ବହୁତ ବାଟ ସେଠୁ।
ହଁ, ହଉ, ପୁରୀ ପାଖାପାଖି ଆଉ। ଠିକ ଅଛି, ଠିକ ଅଛି।
ପୁରୀ କ୍ୟାମ୍ପ ଅଛି ବା?
ପୁରୀ କ୍ୟାମ୍ପ ଅଛି, ଯିବା ଆଉ। ବସ୍ ଛାଡ଼ିବା ଆଉ ଟିକେ ପରେ ଆଉ। ଯିବା, ଯିବା, ଜଗାର ଡୋରି ଲାଗିଲେ ଯିବା ଆମେ। ଆଉ ଆମେ ଯିବା। ଝରଣା ଟିକେ ପାଣି ଟିକେ ଦିଅ ପିଇବା, ଟିକେ ଶୋଷ ଲାଗିଲାଣି। ବୋତଲଟା ଖୋଲ, କ୍ୟାପ୍ଟା ଖୋଲ, କ୍ୟାପ୍ଟା ଖୋଲ।
ଭାଇ, ଏଇଠି ପାଣି ସମସ୍ତେ ଭର୍ତ୍ତି କରି ନେଇଯାଉଛନ୍ତି। ଆମେ ଭାବୁଛୁ ଟ୍ୟୁବୱେଲଟା ଉଠେଇ ନେଇଗଲେ ହୁଅନ୍ତା।
କଣ ଝରଣା, କଣ କହୁଛ? ପାଣି, ପାଣି।
ରିଙ୍କି ପାଣି ଭର୍ତ୍ତି କରିକି ନେଇକି ଗଲା ବୋତଲରେ। ଆଉ ମୁଁ ବି ନେଇକି ଯାଉଛି। ଇତି ନେଲା ଆଉ ମିଲି ନେଲା। ଆମେ ଭାବୁଛୁ ଟ୍ୟୁବୱେଲଟା ଉଠେଇ ନେଇଗଲେ ଭଲ ହୁଅନ୍ତା।
ନା, ମୁଁ ଭାବୁଛି ଯେ ଏଇ ଟ୍ୟୁବୱେଲଟାକୁ ତମେ ମିସ୍ କରିବ ବୋଲି। ଭାଇ, ଆମର ବସ୍ ଚାଳକ ବାବୁ ଭାଇ, ଜୟ ଜଗନ୍ନାଥ। ମର୍ଣ୍ଣିଂ, ମର୍ଣ୍ଣିଂ ଭାଇ, ଆଜି ସୁପ୍ରଭାତ।
Very good morning, very good morning.
ହଁ।
ଶୁଭ ସକାଳ। ଆଉ ଆଜି ତ ଆମର ସିଫ୍ଟି ବାରି, ଆଜି ଆମେ ଯାଉଛୁ
ଜଗନ୍ନାଥ ଧାମ ପୁରୀ।
ଜଗନ୍ନାଥ ଧାମ ପୁରୀ ଜିଲ୍ଲାକୁ, ଜଗନ୍ନାଥଙ୍କ ନିକଟ
ଗଡ଼ ଶାସନ। ଗଡ଼ ଶାସନପୁଟ।
ହଁ, ଗଡ଼ ସାନପୁଟ।
ଆଉ ଗଡ଼ ସାନପୁଟ। ଏ ଭାଇ, ମୁଁ ଗଡ଼ ଶାସନପୁଟ କହିଦେଇଛି ସମସ୍ତଙ୍କୁ।
ଗଡ଼ ସାନପୁଟ।
ଗଡ଼ ସାନପୁଟ।
ହଁ, ଖୋର୍ଦ୍ଧାରୁ 20-25 କିଲୋମିଟର ଭିତରକୁ ଅଣ୍ଡାବାଜିପୁର ରାସ୍ତାରେ ପଡୁଛି।
ଆଚ୍ଛା, ଆଚ୍ଛା। ହଁ ହଁ ଅଣ୍ଡାବାଜପୁର।
ହଁ।
ଆମର କଲେକ୍ଟର ଅଫିସ ପାଖାପାଖି ଆଉ।
ସିଧାରୁ ବାଁକୁ।
ଆଚ୍ଛା ଆଚ୍ଛା।
ସେଇଠୁ ଯାଉଛୁ। ଆଜି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ନିମନ୍ତ୍ରଣ ରହିଲା, ଆଜି ଯଥାସମ୍ଭବ ଆପଣମାନେ ଆସିବେ, କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖିବେ। ଆଉ ଏଇ ହେଲା ଏ ତ ଗୋଟିଏ ନିର୍ଭର ମନୋରଞ୍ଜନର ପ୍ରତିଶ୍ରୁତି ନିଶ୍ଚିତ। ତେଣୁକରି ଆପଣମାନେ ଆସିବେ, ଦେଖି କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖିବେ। ଆଉ ମୁଁ ତ ଏମିତି ସବୁବେଳେ ଆପଣମାନେ ମୋତେ ଏଇ କୃଷ୍ଣା ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ କମେଣ୍ଟ ମଧ୍ୟ ଲେଖୁଛନ୍ତି। ତେଣୁକରି ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ ବୋଲି ମନେ କରିବି। ଯଥାସମ୍ଭବ ମୁଁ ସବୁବେଳେ ସଚେତନର ବାର୍ତ୍ତା ଟିକେ ଡ୍ରାଇଭର ସମାଜ ପାଇଁ ଦେଇଥାଏ ଆଉ ଆମର ସୁଧୀ ଦର୍ଶକ ବୃନ୍ଦଙ୍କୁ ମଧ୍ୟ ଦେଇଥାଏ। ଯଥାସମ୍ଭବ ସବୁବେଳେ ଯେତେବେଳେ ବାଇକ୍ ଚାଳନା କରୁଛନ୍ତି, ଆପଣ ବାଇକ୍ ନେଇ ଘରୁ ବାହାରି ଯାଉଛନ୍ତି ତ ଆପଣଙ୍କ ସୁରକ୍ଷାଟିକୁ ସାଙ୍ଗରେ ନେଇ ଯାଇଥିବେ, ତାକୁ କେବେ ଭୁଲିକି ଯିବେ ନାହିଁ। କାରଣ ସେ ହେଲା ଆମର ଜୀବନର ରକ୍ଷା କବଚ। ତେଣୁକରି ଯଥାସମ୍ଭବ ଆପଣଙ୍କୁ ବିନୀତ ଅନୁରୋଧ କରିବି, ଆପଣ ସବୁବେଳେ ଘରୁ ବାଇକ୍ ନେଇକି ବାହାରିବେ ତ ସେ ରକ୍ଷା କବଚଟିକୁ ସାଙ୍ଗରେ ନେଇକି ଯିବା ପାଇଁ କେବେ ବି ଭୁଲିବେ ନାହିଁ।
ଧନ୍ୟବାଦ। ଯାଉ, ଆପଣ ସବୁବେଳେ ଭାଇ ଏମିତି ଟିପ୍ସ ଦଉଛନ୍ତି, ନିହାତି ଭାବେ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେଣୁ ଯାତ୍ରା ଆରମ୍ଭ କରିବା, ତାପରେ ସେ ଜାଗାରେ ପହଞ୍ଚିଲା ପରେ ମନର କଥା କହିବା। ଠିକ ଅଛି ଭାଇ, ହାପି ଜର୍ଣ୍ଣି, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁନାରପାଙ୍କ ଗାଡ଼ିକି ଭେଟିଲୁ, ମୁନାରପାଙ୍କ ଗାଡ଼ିକି ଭେଟିଲୁ। ଯଶୁଆ ଭାଇ ଆମ ସାଙ୍ଗରେ ଏଠୁ ଯିବେ ଆଉ ସେ ବାଇକ୍ ରଖିବା ପାଇଁ ଆମେ ଆସିଥିଲୁ ଷଣ୍ଢପଲ୍ଲୀ, ବାସୁ ଭାଇଙ୍କ ଘର ପାଖରେ। ଏ ଆମ ବାସୁ ଭାଇ, ଆମେ ଏଇ ଜାଗାକୁ ଆସିବୁ ଯାତ୍ରା କରିବା ପାଇଁ ଷଣ୍ଢପଲ୍ଲୀ। ଏଇ ମନ୍ଦିର ପାଖରେ ଅଛି ପଡ଼ିଆ। ଓମ୍ କୁମାର, ଗୁଡ୍ ଲକ୍। ଏପଟେ ଡ୍ୟାନ୍ସ ଚାଲିଛି। କୋଣାର୍କ ଗଣନାଟ୍ୟର ସୁନ୍ଦର ଡ୍ୟାନ୍ସ ଚାଲିଛି। ଦେବଦେବ ମହାଦେବ ଶିବ ଶଙ୍କରଙ୍କ ଉପରେ ଆଧାରିତ ମହାଦେବ ଶିବଙ୍କର ଯେଉଁ ତାଣ୍ଡବ ଲୀଳା ସୁନ୍ଦର ଭାବରେ ରୂପାନ୍ତରିତ କରିଛନ୍ତି କୋରିଓଗ୍ରାଫର କାଳିଆ ସାର୍। ଆଉ ସମସ୍ତ ଡ୍ୟାନ୍ସର ମାନଙ୍କର ନିଖୁଣ ଡ୍ୟାନ୍ସ, ଚମତ୍କାର ଡ୍ୟାନ୍ସ ଜୀବନ୍ତ ରୂପ ଦେଇଛି ମଞ୍ଚକୁ। ନିଶ୍ଚିତ ଭାବରେ ଏହି ସମ୍ପୂର୍ଣ୍ଣ ପରିବେଶରେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହୋଇଯାଏ। ଶ୍ରଦ୍ଧାଳୁଙ୍କର ଆଗମନ ଆଉ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ବିଶେଷ କରି ଠାକୁରଙ୍କ ପ୍ରତି ମନ ଭିତରେ ଭକ୍ତି ଜାଗ୍ରତ ହୁଏ।
मुझे इतना नहीं पता था कि केंद्रापड़ा अंचल में इतने सारे लोग जो यात्रा को पसंद करते हैं। सच में लाजवाब माहौल लग रहा है। और एक बार ताली चाहूंगा हमारे कोणार्क गणनाट्य के लिए। गाने की तरफ चलेंगे। बहुत ही बेहतरीन एक गाना से शुरू करेंगे, ओडिया गाना होगा। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସିଏ ମା, ସିଏ ମା, ସିଏ ମା। और एक बार माँ के लिए ताली चाहूंगा सभी लोगों के हाथों से। फिर शुरू करेंगे आज का ये कार्यक्रम। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ମା, ସିଏ ମା, ଆମ ମା, ସିଏ ମା। ଓ ଲା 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 ଲା।
ଭାଇ କାଳିଆ ସାର୍, ମୁଁ କାଳିଆ ଭାଇ, ଜୟ ଜଗନ୍ନାଥ। ଆଉ ସମସ୍ତେ ଯାତ୍ରା ପ୍ରେମୀ ସମସ୍ତେ। ଆଉ ଆମେ ବେଶୀ ଖୁସି ଲାଗୁଛି ନନାଙ୍କ ସାଙ୍ଗରେ ବସିକି ଖାଉଛୁ। ସେପଟେ ହେଉଛି ଭକ୍ତମାନଙ୍କ ପାଇଁ, କିନ୍ତୁ ଆମର ଯେହେତୁ ଡେରି ହେଉଛି ନା, ତେଣୁ ଆମେ ନନାଙ୍କ ସାଙ୍ଗରେ ବସିକି ଖାଉଛୁ। କାଲି ମଧ୍ୟ ଖାଇଥିଲୁ, ଆଜି ପୁରୀ ଡାଲମା ଆଉ ସଲାଡ଼ ସବୁ କିଛି ଅଛି। କାଲି ମଧ୍ୟ ଆସିଥିଲୁ, ଆଜି ମଧ୍ୟ ଆସିଲୁ। ଯାହା ହଉ, ପ୍ରଭୁ ମହାଦେବ, ଆମର ମୁକୁନ୍ଦେଶ୍ୱର ମହାଦେବ। କାଲି ସୋମବାର ଥିଲା।
ବାବା ମୁକୁନ୍ଦେଶ୍ୱର ମହାଦେବ।
ଠିକ୍ ଅଛି ବାବା, ଆମେ ହେଲୁ ଶିବ ଭକ୍ତ, ତେଣୁ ବର୍ଷ ସାରା ଯାଉ ସୋମବାର। କାଲି ସୋମବାର ଆସିଥିଲୁ ଆଉ ନନା ଆମକୁ ଇନଭାଇଟ୍ କରିଥିଲେ, ତମେ ସବୁଦିନ ଆସିବ। ଆହୁରି ଗୋଟେ ଦିନ ଅଛି, ଦେଖାଯାଉ ପ୍ରଭୁଙ୍କ ବରାତ, ଯଦି ଏ ଜାଗାରେ ପାଖାପାଖି ଥିବୁ ତ ନିହାତି ଆସିବୁ। ନନା, ଆପଣ ଯାତ୍ରା ଦେଖିଲେଣି?
ଆଜ୍ଞା।
3 ରାତି, ଆଜି ଥାର୍ଡ ନାଇଟ୍, 2 ରାତି।
ଭଲ ଅଛି।
ହଁ, ଆଉ କୋଣାର୍କ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ କରୋନା ପୂର୍ବରୁ, 2020ରେ ଆସିଥିଲୁ।
ଆଜ୍ଞା।
ଆଉ ସିଦ୍ଧର ଭାଇ, ଏଇ କ୍ୟାମ୍ପ ମୋ ପାଇଁ ନିହାତି ଗୋଟେ ମେମୋରେବଲ ମୋମେଣ୍ଟ। କାହିଁକି ଜାଣିଛ? କାହିଁକି କହିଲ?
ଗାଡ଼ି ଏଇ କେବରେ ଆସିଥିଲା, ସୁଇଫ୍ଟ ଗାଡ଼ି ନୂଆ।
ଏଇ ଗାଡ଼ି ମାନେ ପ୍ରଥମ ଥର ଗାଡ଼ି ଆସିଥିଲା ଏଇ କ୍ୟାମ୍ପରେ।
ଚଢା ସକାଳ ପାଖରୁ ସନ୍ଧ୍ୟା ଯାଏ ଖାଲି ଚଢା ଶିଖୁଥିଲୁ, ସନ୍ଧ୍ୟାବେଳେ ଖାଲି ଶୋଉଥିଲୁ।
ଆଉ ଚଢା ଶିଖୁଥିଲି, ସବୁଠୁ ବଡ଼ କଥା। ଏପଟେ ମାନେ ସକାଳୁ ସଞ୍ଜ ଯାଏ ଖାଲି ମୁଁ ଗାଡ଼ି ଚଢା ଶିଖୁଥିଲି। ହମ୍ପସ ଥିଲା, ମୁଁ ହମ୍ପସରେ ରିଜିଡ୍ ହଉନଥିଲି। ଶ୍ରୀଧର ଭାଇ କହୁଥିଲେ, ନା, ହମ୍ପସରେ ଶିଖ, ଭଲ ହବ। ତେଣୁ ଆମେ ଗାଡ଼ି ଶିଖିଥିଲୁ ଏଇ କ୍ୟାମ୍ପରେ, ମୁକୁନ୍ଦପୁର, ଜେନାପୁର, ବାଲିସାହି।
କରୋନା ବର୍ଷ, କରୋନା ବର୍ଷ।
କରୋନା ବର୍ଷ, କରୋନା ପୂର୍ବରୁ।
ଏଇଠୁ ଗଲେ ତ କରୋନା ସେ ହେଲା ଆଉ।
ନା, ମୁଁ ଯେତେବେଳେ ଇନ୍ଦ୍ରମହଲରେ ଥିଲି, ବାଘୁଆ ଆମର ଯୋଉ କ୍ରସର ଥିଲା, ମୁଁ ସେଇ ଜାଗା ରୁମ୍ରେ ବି ରହୁଥିଲି। ଆମର ଇନ୍ଦ୍ରମହଲ, ହଁ, ପ୍ରଫୁଲ୍ଲ ବାବୁଙ୍କ ପାର୍ଟି, ଚନ୍ଦ୍ରଭାଗା ଗଣନାଟ୍ୟ ଆଉ ଇନ୍ଦ୍ରମହଲ ପାର୍ଟି। ସେ ଇନ୍ଦ୍ରମହଲରେ ଥିଲେ, ଆପଣମାନେ ମଧ୍ୟ ଜାଣିଥିବେ, ସେଇ ବାଘୁଆ କ୍ରସରରେ ରହୁଥିଲେ। ଆଉ ଏବେ ମଧ୍ୟ ସେଇ ପାଖାପାଖି ରହୁଛି। ଦୈତାନା ରହୁଛନ୍ତି ସେପଟେ, ଆମେ ଏପଟେ ରହୁଛୁ ଆଉ।
ଇଏ ଆପଣଙ୍କର?
ଆମର ଅଛି, ଆସର ଅଛି। ଓ, ଆଉ ବିଶ୍ରାମ ପାଇଁ ନାଇଁ ନା, ଗତକାଲି କ'ଣ ଆମେ କାଳିଆ ସାର୍ କାଲି ଭୋଜନ ସରିଲା ପରେ ଏଠି ବିଶ୍ରାମ ନେଇଥିଲି। ଆଜି ନନା ଦେଇ ସାରିଲାଣି, କହିଲେ ଆପଣଙ୍କର ଦେଖନ୍ତୁ ସପ ଦେଇ ସାରିଲାଣି। ସବୁଠୁ ଇଣ୍ଟରେଷ୍ଟିଂ କଥା ଶ୍ରୀଧର ଭାଇ, ପୁରୀରେ ବିଲକୁଲ ତେଲ ହାତରେ ଜମା ଲାଗୁନି, ସେଥିପାଇଁ ଭଲ ଲାଗୁଛି। ତମେ ଅଏଲ୍ ଫୁଡ୍ ଖାଅନି, କିନ୍ତୁ ତମେ ଆଗ୍ରହର ସହ ପୁରୀ ଖାଉଛ ନା?